Hi friends, good morning and ନମସ୍କାର। ମୁଁ ମଧୁସ୍ମିତା, ଓଡ଼ିଆ ବ୍ଲଗ୍ସ ମଧୁସ୍ମିତାକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ତ ଏଇ ପୁରା ସକାଳୁ ସକାଳୁ ମୁଁ ଉଠିଯାଇଛି। ତ ମୁଁ ଉଠିକି ଫାଷ୍ଟ ଆସିଯାଏ ଛାତ ଉପରକୁ, କାହିଁକିନା ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ ଛାତ ଉପରେ ଟିକେ ବୁଲିଲେ। ତ ଖୋଲା ଜାଗା କହିଲେ ଏଇ ଗୋଟେ ଛାତ ଉପରେ ହିଁ ଅଛି ବାସ୍। ସକାଳୁ ଆସିଯାଏ, ଟିକେ ଭଲ ଭଲ ଲାଗେ ଟିକେ ଥଣ୍ଡା ଥଣ୍ଡା ପାଗରେ। ଆଉ ଦେଖନ୍ତୁ, ପୁରା କୁହୁଡ଼ି ଏତେ, ପୁରା ଧୂଆଁ, କିଛି ଦେଖା ବି ଯାଉନି, ପୁରା କୁହୁଡ଼ି ଚାରିଆଡ଼େ। ତ ହେଲେ ବି ବହୁତ ଭଲ ଲାଗୁଛି ଥଣ୍ଡା ଥଣ୍ଡା। ରୁମ୍ ଭିତରେ ଟିକେ କାଲି ଗରମ ଥିଲା ଟେମ୍ପରେଚର୍, କିନ୍ତୁ ବାହାରଟା ବହୁତ ଭଲ ଲାଗୁଛି, ବଢ଼ିଆ ଲାଗୁଛି ପୁରା। ଟିକେ ଏଇଠି ଏପଟ ସେପଟ ହୁଏ, ଟିକେ ମାଇଣ୍ଡଟା ଫ୍ରେଶ୍ ହେଇଯାଏ ପୁରା। ତାପରେ ଯାଇକି ପୁଣି କାମରେ ଲାଗିଯାଏ। କାହିଁକିନା ଏସବୁ ଗଛ ବି ଲଗେଇଛି, ଫୁଲ ଗଛ ସବୁ। ଫୁଲ ସବୁ ଦେଖିଲେ ଆଉ ଏଇ ବାହାରେ ଟିକେ ଇଏରେ ବୁଲିଲେ ଟିକେ ଭଲ ଲାଗିଯାଏ। ତାପରେ ପୁଣି ରୁମ୍କୁ ଯାଇକି ନିଜ କାମ ଆଉ। ତ ଏନିୱେ, ଦେଖନ୍ତୁ କେମିତି ଫୁଲ ସବୁ ଲଗେଇଛି ମୁଁ ଗାମଲାରେ, ଫୁଲ ବି ହେଲାଣି ସବୁ। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଏଭ୍ରି ଟାଇପ୍ ଅଫ୍ ଫୁଲ ସବୁ ଲାଗିଛି, ଯେଉଁଟାକି ଏଇଠି କେଳି କୁସୁମ ବି ହେଲାଣି। ତା ଦେହରୁ ଦୁଇଟା ତିନିଟା ଛିଡ଼େଇକି ମୁଁ ଠାକୁରଙ୍କୁ ଅଲରେଡ଼ି ଲଗେଇ ସାରିଲିଣି। ଏଇଠି ସବୁ ଲଗେଇଛି ସେବତୀ, ଆଉ ଏଇଠି ଏଇଟା ମଣ୍ଡା ଫୁଲ। ଛୋଟ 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 ଗଛରେ ଯେଉଁ ଫୁଲ ସବୁ ଫୁଟେ, ମାନେ ମଣ୍ଡାର ବହୁତ ସୁନ୍ଦର ଶୋ ଆସେ। ଏଠି ସବୁ ଲଗେଇ ଦେଇଛି। ସବୁଠୁ ଫେଭରେଟ୍ ଫୁଲ ମୋର ଏଇଟା, ଯେଉଁଟାକି ମହାଦେବଙ୍କ ବହୁତ ପସନ୍ଦ। ଏଇଟା ମୁଁ ଏଠୁ ମୋ ମା ଦେଇଥିଲେ ମଞ୍ଜି, ତ ସେଇଟା ଆଣିକି ମୁଁ ଏଠି ଗଛଟା ଇଏ କରିଥିଲି। ସବୁଦିନ ଦୁଇଟା ତିନିଟା ଫୁଲ ଫୁଟେ, ସେଇଟା ଠାକୁରଙ୍କ ମୁଣ୍ଡରେ ଲଗେଇଦିଏ, ତ ମୋତେ ଟିକେ ଶାନ୍ତି ଲାଗେ। ମହାଦେବଙ୍କୁ ମାନେ ଫେଭରେଟ୍ ଫୁଲ ମାନେ ମୋତେ ବହୁତ ଭଲ ଲାଗେ। ଏଠି ଦେଖନ୍ତୁ, ଏତିକି ମାଡ଼ିଲାଣି, ତ କେତେ ଦୂରକୁ ଯିବ ତା ପତା ନାହିଁ। ତ ଏନିୱେ, ଦେଖନ୍ତୁ ଆଉ କ'ଣଟା ଇଏ କରିବି। ଛାତ ଉପରେ ତ ପୁରା ଆଜି ପୁରା ଧୂଆଁ ଧୂଆଁ ହେଇକି କୁହୁଡ଼ି ପୁରା ଭର୍ତ୍ତି ହେଇଯାଇଛି, କିଛି ବି ଦେଖାଉନି, ଘର ଗଛ କିଛି ଦେଖାଉନି, ସବୁ ପୁରା ଅନ୍ଧାର। ତ ମୁଁ ଯାଏ ଦେଖେ ଆଉ ସେ ଉଠିଲାଣି କି ନାହିଁ। ତାକୁ ଉଠେଇକି ପୁଣି, ସ୍କୁଲ ତ ନାହିଁ ସଟରଡେ, କିନ୍ତୁ ପଢ଼େଇବାକୁ ପଡ଼ିବ, ଏକ୍ଜାମ୍ ପାଖେଇ ଆସିଲାଣି। ଉଠିଲା କି ନାହିଁ ମୁଁ ଯାଏ ଦେଖେ, ବାଏ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆସିଯାଇଛି ମୋର ଛୋଟ କିଚେନ୍କୁ, ଯେଉଁଠି ମୋର ଅଧା ଟାଇମ୍ ବିତେ ଦିନର। ତ ଆସିଯାଇଛି ସବୁ। ମୁଁ ତ ରାତିରେ ସବୁ କ୍ଲିନ୍ କରିଦିଏ, ଆଉ କିଛି ମେସିନ୍, କିଚେନ୍ ସବୁ ପୁରା କ୍ଲିନ୍ କରିଦିଏ। ସକାଳୁ ଆସିକି ଉଠିକି ମୋତେ କମ୍ଫର୍ଟ ଲାଗେ ରୋଷେଇ କରିବା ପାଇଁ। ତ ମୁଁ ଆସିକି ଏଇଠି ବସେଇ ଦେଇଛି ଫାଷ୍ଟ ମୋର ଗରମ ପାଣି, ଯେଉଁଟାକି ଫାଷ୍ଟ ମୁଁ ଗରମ ପାଣି ପିଇକି ଏକ୍ସରସାଇଜ୍ ଟିକେ କରେ, ତାପରେ ଯାଇକି ଅଲଗା କିଛି କରେ। ଦେଖି ଅଟା ବି ଚକଟିକି ରଖିଦେଇଛି। ଅଟାଟା କାହିଁକିନା ସାଙ୍ଗେ ସାଙ୍ଗେ ଏବେ ରୁଟି ବନେଇବି, ଆଉ ଆୟୁଷକୁ ଖାଇବାକୁ ଦେଲେ ଜଲ୍ଦି ସେ ପାଠ ପଢ଼ା ଷ୍ଟାର୍ଟ କରିବ। ତ ଏଠି ଗରମ ପାଣି ବସେଇ ଦେଇଛି। ଗରମ ପାଣି ହେଲେ ପିଇକି ଏକ୍ସରସାଇଜ୍ କରିବି, ତାପରେ କାମ ଷ୍ଟାର୍ଟ କରିବା। ଏଠି ସବଜି ବି ସବୁ ଅଛି, ସିମ ତରକାରୀ ଏଇଟା, ତାପରେ ଏଠି ମଟର ଭଜା ହେଇଥିଲା, ଗ୍ରୀନ୍ ମଟର, ସେଇଟା ବି ଅଛି। ତ ରୁଟି ଖାଲି କରିଦେଲେ ହେଇଯିବ। ଦେଖିବା ଚାଲନ୍ତୁ, ଆୟୁଷ ବି କ'ଣ କରୁଛି, ଉଠିଲାଣି କି ନାହିଁ। ଗୁଲୁ, ଉଠ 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 ଉଠ, ସକାଳ ହେଇଗଲା, ଉଠ। କାଶ ଷ୍ଟାର୍ଟ ହେଲାଣି। ଚାଲ ଉଠିଯାଅ, ବ୍ରସ୍ କରିଦେ, ଉଠୁ। ଆୟୁଷର ଖାଇବା ହେଇଯାଉଛି। ଏଇଟା ଖାଇବ କି ନାହିଁ କେଜାଣି, ସିମଟା ଖାଉନି। ଆ ସେ ଖାଇବୁ, ଆ ଗେଲୁ। ଏଇଟା ଟିଚର ପାଖକୁ ପଠେଇବିନି, ଏଇଟା ଟିଚର ପାଖକୁ ପଠେଇବିନି। ଗୋଟେ ପିଲାଟେ ଦେଖନ୍ତୁ କେତେ ଖେଳନା ଧରି ବସି, ଆଉ ଏଇ ଗାଡ଼ି ଧରିକି ତାର କ'ଣ ମାଲ ଫାଲ ବୋହିଲାଣି। ସେ ଭାବିଲା ମୁଁ ଏଇଟା ଭିଡ଼ିଓ କରିକି ଟିଚର ପାଖକୁ ପଠେଇବି, ସେ ସେନ୍ସଲେସ୍ ହେଇଗଲାଣି। ଦେଖନ୍ତୁ ଏଇଠି। ଆରେ ଗଧ, ଏଇଟା ଭିଡ଼ିଓ ଅପଲୋଡ଼ ହେବ, ଏଇଟା ଟିଚର ପାଖକୁ ପଠେଇବିନି, ଟିଚର ପାଖକୁ ପଠେଇବିନି କ'ଣ? ହଁ, ଶୋଇଥା ସେମିତି। ହଁ, ସେ ଗୋଡ଼ ସେଟା ଟାଣିଲାଣି କିଏ ଦେଖ।
R 4।
5 ଲେଖ।
ଲିଭା S।
Addition subtraction ସବୁ କରିଦେଇଛୁ ତ? କମ୍ପ୍ଲିଟ୍ ନା? ହଁ, ଚલો, 1 10 ହେଇଗଲା, 11 20 ବି ଲେଖିଦେ। 11 20ଟା ଲେଖିଦେ, ତାପରେ ବୁକ୍ସ ରିଡ଼ିଂ କରିବୁ, ହେଲା? Good boy. Who is good boy? Who is good boy?
ତ ଫ୍ରେଣ୍ଡସ୍, ଏଇଠି ମୁଁ ଆସିଯାଇଛି ଅଲରେଡ଼ି ଲଞ୍ଚ କରିବାକୁ। ଲଞ୍ଚରେ ମୁଁ ସବୁ ସାରିଲାଣି। ଏଇଟା ମୁଁ ଓଲକୋବି ନେଇଛି ଆଜି, ତାକୁ ଭାଜିବି। ଏଇଟା ଫାର୍ଷ୍ଟ ଟାଇମ୍ ମୋର, ମୁଁ କେବେ ଖାଇନି ଓଲକୋବି କି କରିନି। ଏଇଟା ଦେଖନ୍ତୁ, ଏମିତି ସରୁ ସରୁ କାଟି ଦେଇଛି। ତାକୁ ମୁଁ ଭାବୁଛି ଗୋଟେ ସିଟି ଦେଇକି ବଏଲ୍ କରିଦେବି, କାହିଁକିନା ଟିକେ ବହୁତ ଟାଇମ୍ ଲାଗେ ସିଝିବା ପାଇଁ। ତ ମୁଁ ଏଇଠି ଗୋଟେ ସିଟି ଦେଇକି ହଳଦୀ ଲୁଣ ଦେଇକି ତାକୁ ହାଫ୍ ସିଟି ଦେଲେ ବି ହେବ, ବଏଲ୍ କରିଦେଇଛି। ଏଠି ମୁଁ ତେଲ, ଫୁଟଣ, ଲଙ୍କା ଫୁଟେଇ ଦେଇଛି। ପିଆଜ ବି ଟିକେ ଅଧିକ ପକେଇକି ଭାଜି ଦେଇଛି। ତ ସେଠି ପିଆଜ ଟିକେ ଭାଜି ହେଇସାରିଲା ପରେ ମୁଁ ତା ଦେହରେ ପକାଇ ଦେଇଛି ଏଠି ଟମାଟର। ଟମାଟର ବି ଦୁଇ ତିନିଟା ପକାଇ ଦେଇଛି। ଟମାଟର ଟିକେ ଲୁଣ ଦେଇଛି ଜଲ୍ଦି ଭାଜି ହେବା ପାଇଁ। ଟମାଟର ଭାଜି ହେଇ ଅଲରେଡ଼ି ହେଇଗଲାଣି। ସେଇଠି ମୁଁ ନେଇଯାଇଛି ଆମର ତରକାରୀ ମସଲା ଆଉ ଧନିଆ ପାଉଡ଼ର ଟିକେ ନେଇଯାଇଛି। ତ ସେଇଠି ତାକୁ ଟିକେ ହାଲକା ଫ୍ରାଏ କରିକି ଏଠି ମୁଁ ସବଜି ପକାଇ ଦେଇଛି। ତାକୁ ଟିକେ ଭାଜିକି ଏବେ ଧନିଆ ପତ୍ର ପକାଇ ଦେଇଛି। ହେଇଗଲା ଅଲରେଡ଼ି। କେମିତି ଲାଗିବ ମୁଁ ଜାଣିନି। ଆପଣମାନେ କେମିତି ରୋଷେଇ କରନ୍ତି, ଏଇଟା ମୋତେ କମେଣ୍ଟ ମାଧ୍ୟମରେ କହିବେ। ତ ଏଇଠି ଆମର ଲଞ୍ଚ ଅଲରେଡ଼ି ମାନେ କରି ତ ଦେଲି, କିନ୍ତୁ ଖାଇନି। ଯାଉଛି ଏବେ ଖାଇବି। Thanks for watching, bye.